Is here. Our two little words.
బట్టలు తప్పక వాషింగ్ మిషన్ లేదు, గిన్నె తోమడానికి సోపు కొని.
ଆଜି ହେଉଛି ମାନେ ନ୍ୟୁ ଏକାଡେମିକ୍ ଇୟର୍ର ହେଉଛି ଫାର୍ଷ୍ଟ ଡେ ଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣଙ୍କ ପାଇଁ ଚିନୁ ଡ୍ରିମ୍ ୱାର୍ଲଡ଼ରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ଆଜି ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖିବେ କି ଆମେ ଆମ ସ୍କୁଲରେ ଆଜି UKG ପିଲାମାନଙ୍କର ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ କରାଗଲା। ଆଉ ତାପରେ ଇଭିନିଂରେ ଆମର ଗୋଟେ ବର୍ଥଡ଼େ ପାର୍ଟି ଥିଲା, ସେଠିକି ବି ଆମେ ଯାଇଥିଲୁ। ଆଉ ମୋର ହେଉଛି ଆଜି ଆମର ଫାର୍ଷ୍ଟ ଏକାଡେମିକ୍ ଇୟର୍ ଷ୍ଟାର୍ଟ ହେଲା, କେମିତି ଥିଲା ମୋର ଏକ୍ସପିରିଏନ୍ସ ସେଟା ବି ଦେଖିବେ। ଭିଡ଼ିଓଟି ପୁରା ମିକ୍ସିଂ ଭିଡ଼ିଓ, ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, please like, comment and share, subscribe my channel. ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି।
ପିଲାମାନଙ୍କୁ ଏଇଭଳି ଭାବରେ କ୍ୟାପ୍ ପିନ୍ଧାଯାଇଥିଲା, ଏଭଳି କୋଟ୍ ପିନ୍ଧାଯାଇଥିଲା। ତାଙ୍କର ଆଜି ଗ୍ରାଜୁଏସନ୍ ଡେ, ସେମାନଙ୍କର ସ୍ପେଶିଆଲ୍ ଦିନ। ଆଉ ତାଙ୍କୁ ଭଲସେ ସଜାଯାଇଥିଲା ଆଉ ସେକ୍ସନ୍ ୱାଇଜ୍ ତାଙ୍କୁ ଛିଡ଼ା କରାଯାଇଥିଲା। କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କଲେ ଆଉ ସେମାନେ ବି ଗୀତ ବି ଗାଇଲେ ଆଉ ଟିଚର୍ମାନଙ୍କୁ thanks କହିଲେ ବି। ଆଉ ଆମ ସିଷ୍ଟରଙ୍କର ବି ଥିଲା କିଛି ସ୍ପିଚ୍, ମାନେ ଷ୍ଟୁଡ଼େଣ୍ଟଙ୍କ ବାବଦରେ। ଆଉ କମ୍ ଦିନ ପାଇଥିଲେ ପ୍ରାକ୍ଟିସିଂ କରିବା ପାଇଁ ଏସବୁ, ମାନେ ଡ୍ୟାନ୍ସ, ସଙ୍ଗ୍। ଆଉ କାହିଁକିନା ଏକ୍ଜାମ୍ସ ବି ଥିଲା, ଏକ୍ଜାମ୍ସ ପରେ ଅଳ୍ପ ଦିନ ସେମାନେ ପ୍ରାକ୍ଟିସ୍ କରିଥିଲେ, କିନ୍ତୁ ବହୁତ ବଢ଼ିଆ ପରଫର୍ମାନ୍ସ କଲେ। କେମିତି କରୁଛନ୍ତି ନିହାତି ଦେଖନ୍ତୁ।
Thank you, everyone. Thank you for all you've done. You taught us to read and write. You taught us to learn. You told us it'd be alright and how to take our turn. Thank you, thank you, thank you, everyone. Thank you for all you've done. Thank you, thank you, thank you, everyone. Thank you for all you've done. You helped us to tie our shoes, learn shapes and colors too. There's so many things you do, we just wanna say thank you, thank you, thank you.
Rashmika. Rashmika. Sai Kritika. B. Shriyanshi. Shriyanshi. CH Srinidhi. Niharika.
My dear friends, I'm Master.
ଗ୍ରାଜୁଏସନ୍ ଡେ ଆମର ଏଇଭଳି ଭାବରେ ସେଲିବ୍ରେଟ୍ କରାଯାଇଥିଲା। ଆଉ ତାପରେ ସେଦିନ ଆମର ମାନେ ହାଫ୍ ଡେ ତ ଥିଲା, ପିଲାମାନେ ଘରକୁ ଗଲା ପରେ ଆମର ସ୍କୁଲରେ ଆମେ ସବୁ ଟିଚର୍ ମାନେ ଥିଲୁ। ଆଉ ସେଠି 4 ମନ୍ଥସ୍, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମନ୍ଥସରେ ଯେଉଁ ଟିଚର୍ମାନଙ୍କର ବର୍ଥଡ଼େ ଥିଲା, ସବୁ ଟିଚର୍ମାନଙ୍କର ବର୍ଥଡ଼େ ସେଲିବ୍ରେସନ୍ ବି କରାଯାଇଥିଲା। ଆଉ ସେଦିନ ଆମେ ଲଞ୍ଚ ବି ସ୍କୁଲରେ କରିଥିଲୁ।
ଆଜି ହେଉଛି ମାନେ ନ୍ୟୁ ଏକାଡେମିକ୍ ଇୟର୍ର ହେଉଛି ଫାର୍ଷ୍ଟ ଡେ ଥିଲା ଆଉ ବହୁତ ହି ଭଲରେ ଭଲ ଲାଗିଲା। ମାନେ ଝିଅର ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ନିନା, ଆଉ ମୋର କିନ୍ତୁ ଏଇଟା ଫାର୍ଷ୍ଟ ଡେ ଥିଲା। ଆଉ ପିଲାମାନେ ଷ୍ଟାର୍ଟିଂରେ ତ ବହୁତ ବଢ଼ିଆ ଲାଗନ୍ତି, ମାନେ ସେମାନେ ପୁରା ଶାନ୍ତ ଥିଲେ, ବଦମାସ ହେଉନଥିଲେ ଆଉ ବହୁତ ହି ବଢ଼ିଆ ଲାଗିଲା ଆଜି କ୍ଲାସ୍ ଗୁଡ଼ା ମୋତେ। ଆଉ କିନ୍ତୁ ସ୍ଲୋଲି ସ୍ଲୋଲି ଛୁଆମାନେ ଯେତେ ମାନେ ଇଏ ହେଇଯିବ, କ୍ଲାସେସ୍ ବଢ଼ିବ ଆଉ ସେ ଆସ୍ତେ ଆସ୍ତେ ବଦମାସି ଆରମ୍ଭ କରିବେ। କିନ୍ତୁ ଆଜି ଫାର୍ଷ୍ଟ ଡେରେ ମୋ କ୍ଲାସ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ମାମୁନ୍, ତମର ଫେରୱେଲ୍ରେ ସବୁ ସରିଗଲା ନା?
ନା, ହଁ, ଫେରୱେଲ୍ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଯାଇଛି, ଗିଫ୍ଟ ସରିଯାଇଛି, ଆଉ ଖାଲି ସ୍ନାକ୍ସ ବି ଦେଇ ଦେଇଛନ୍ତି, ଆପ୍ରୁଭ୍ କରିଦେଇଛନ୍ତି। ଗୋଟେ ଝିଅଟା ଯୋଉଟା କହିଥିଲା। ଖାଲି ଫେରୱେଲ୍ ପାଇଁ ଅପେକ୍ଷା ଅଛି।
ତମର କ'ଣ ଚେଞ୍ଜ ହେଇଛି ବା?
ଆଉ। କ'ଣ ଚେଞ୍ଜ? ହଁ, ଡେଟ୍ 25thରୁ, ଆକ୍ଚୁଆଲି କାଲି ହେବା କଥା ଥିଲା ଟ୍ୟୁଜଡେ, କିନ୍ତୁ ଥର୍ସଡେକୁ 27thକୁ ଚେଞ୍ଜ ହେଇଛି ଡେଟ୍, 25thରୁ 27।
ଗିଫ୍ଟ କ'ଣ ଦେଉଛନ୍ତି?
ଗିଫ୍ଟ କ'ଣ ଗୋଟେ ଭାସ୍ କାଡ଼େ, କାଚର ଭାସ୍।
ଓହୋ, ସେଇଟା ଦେଉଛନ୍ତି। ତାହେଲେ ନାଚ ଫାଚ ସରିଗଲା ନା?
ଆମର ତ ସରିଯାଇଛି। ଅନ୍ୟ ଗ୍ରୁପ୍ସଙ୍କ କଥା ଆମେ ଜାଣିନୁ।
ଆଉ ଚାଲିଛି ଆଉ। ବଏଜ୍ଙ୍କର ଗୋଟେ ଡ୍ୟାନ୍ସ ଅଛି ନା?
ଏ କ'ଣ କରିବି କେଜାଣି।
ଯାହା ହଉ, କେମିତି ଯେମିତି ପ୍ରାକ୍ଟିସିଂ ଅଲରେଡ଼ି ହେଇଗଲାଣି ଆଉ ପିଲାମାନେ ବି ଆସିଲେଣି। ହାଫ୍ ଡେ 12:30 ପର୍ଯ୍ୟନ୍ତ କ୍ଲାସ୍ ରହୁଛି। 12:30ରୁ 1 ଏବେ ଫେରୱେଲ୍ ପାଇଁ ତାଙ୍କର ପ୍ରାକ୍ଟିସିଂ ଚାଲିଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ଦିନଟା ଫାର୍ଷ୍ଟ ଡେ ତ ମୋତେ ବହୁତ ହି ଭଲ ଲାଗିଲା ଛୁଆଙ୍କ ସହିତ।
జర్నీ కోసం కంట్రోల్ చేస్తున్నాను. మీరు
మొన్న మిక్సీ కుక్కర్ పాడైపోయింది, బిగ్ బజార్లో కాస్ట్లీది కొనమని పట్టుపట్టావు కదా. ఆన్లైన్లో కాంబో ఆఫర్ ఉంటే బుక్ చేశాను.
ఎప్పుడు వస్తుంది?
రేపు.
బ్రో, మీ ఆర్డర్.
అమ్మాయి బ్రో,
ଆମ ପଡ଼ୋଶୀ ତାଙ୍କ ବଡ଼ ଝିଅର ବର୍ଥଡ଼େ ଥିଲା, କିନ୍ତୁ ତାଙ୍କର ଦୁଇ ଜଣ ଝିଅ ଆଉ ଦୁଇ ଜଣ ଝିଅଙ୍କର ସମାନ ଡ୍ରେସ୍ କରିଥିଲେ ଆଉ ଦୁଇ ଜଣଙ୍କର ବର୍ଥଡ଼େ ଭଳି ଲାଗୁଥିଲା। ଆମକୁ ପ୍ରଥମେ ସେମାନେ ଟିକେ ସ୍ନାକ୍ସ ଦେଲେ ଖାଇବା ପାଇଁ ଆଉ କେକ୍ କଟିଂ ହେଇସାରିଲା ପରେ ଆମେ ଗଲୁ, ସେଥିପାଇଁ କେକ୍ କଟିଂ ଭିଡ଼ିଓଟି ନାହିଁ। ତାପରେ ଆମେ ସେଠି ଡିନର୍ କଲୁ ଆଉ ଫଟୋ ଫଟୋ ଉଠେଇଲୁ ଆଉ ପିଲାମାନେ ବି ସବୁ ଡ୍ୟାନ୍ସ କଲେ ଆଉ ଟିକେ ସମୟ ବସି ଆମେ ପୁଣି ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe my channel. ରହିଲି, ଜୟ ଜଗନ୍ନାଥ।
ମା ଚୁପ୍, ମୁଁ ନିଜେ ଏଇ ଗୀତଟା ସ୍କୁଲ କରିକି ଇରିଟେସନ ଆଇଲାଣି ସତରେ ଗୀତଟା। ମୁଁ କହିନି ମା, ପ୍ଲିଜ। ମୁଁ କହିନି ମା, ପ୍ଲିଜ।